ପ୍ରମେୟ ଡିଜିଟାଲର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଫୋର୍ଥ ଅମ୍ପାୟାରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆଜି ଭାରତ ବନାମ ଇଂଲଣ୍ଡ ମଧ୍ୟରେ ତୃତୀୟ ଦିନିକିଆ ଖେଳାଯିବ, ଯାହାକି ଅନ୍ତିମ ମ୍ୟାଚ୍। ଏହି ମ୍ୟାଚ୍ରେ ଯିଏ ବିଜୟୀ ହେବ ସେ ସିରିଜ୍ ହାତେଇବ। ଏ ମ୍ୟାଚ୍ର କ'ଣ ରହିବ ପ୍ରେଡିକ୍ସନ୍, କ'ଣ ରହିଛି, କେଉଁ ପ୍ଲେୟାରଙ୍କ ଉପରେ ଆଜି ବେଶୀ ଫୋକସ୍ ରହିବ, ପିଚ୍ ରିପୋର୍ଟ କ'ଣ ରହିଛି, ଏ ତମାମ ବିଷୟରେ ଆଲୋଚନା କରିବା। ମୋ ସହ ଅଛନ୍ତି ମୋ ସହଯୋଗୀ ମାନସ। ମାନସ, ଫୋର୍ଥ ଅମ୍ପାୟାରକୁ ଆପଣଙ୍କୁ ସ୍ୱାଗତ। ଆଜି ଯେଉଁ ମ୍ୟାଚ୍ ରହିଛି ଭାରତ ବନାମ ଇଂଲଣ୍ଡ ତୃତୀୟ ଦିନିକିଆ, ଗୋଟାକି ନିର୍ଣ୍ଣାୟକ ଲଢ଼େଇ, ଏ ମ୍ୟାଚ୍ର କ'ଣ ରହିଛି, ଆଜିର ପ୍ଲେଇଂ ଏକାଦଶ କ'ଣ ରହିବ, ଟିକେ ଆମ ଦର୍ଶକଙ୍କୁ କହିବେ।
ତ ଦେଖନ୍ତୁ, ଆଜି ଯେଉଁ କ୍ରିକେଟ ଅଛି, ଗୋଟେ ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ ମଧ୍ୟରେ ଆଜି ଗୋଟେ ଅନ୍ତିମ ଦିନିକିଆ ମ୍ୟାଚ୍ ଖେଳାଯିବ। ଯେଉଁ ତିନିଟି ମ୍ୟାଚ୍ ବିଶିଷ୍ଟ ସିରିଜ୍ ଖେଳାଯାଉଛି, ଦୁଇଟି ମ୍ୟାଚ୍ ଅଲରେଡ଼ି ସରିସାରିଛି, ଏଇଟା ହେଲା ଅନ୍ତିମ ମ୍ୟାଚ୍। ଦୁଇଟି ମ୍ୟାଚ୍ରେ ଇଣ୍ଡିଆ ଗୋଟେ ଜିତିଛି, ଇଂଲଣ୍ଡର ଗୋଟେ ଜିତିଛି। ଏଇ ମ୍ୟାଚ୍ଟାକୁ କହିବାକୁ ଗଲେ ନିର୍ଣ୍ଣାୟକ ମ୍ୟାଚ୍। ଆଜିର ମ୍ୟାଚ୍ ଯିଏ ଜିତିବ ସେ ନିହାତି ଭାବେ ସିରିଜ୍ ଜିତିଯିବ। ଯଦି ଆମେ ଦେଖିବା ପିଚ୍ ରିପୋର୍ଟକୁ ଦେଖିବା ଏବଂ ଟିମ୍ ଇଣ୍ଡିଆର ପ୍ଲେଇଂ 11 ଦେଖିବା, ତେବେ ପିଚ୍ ରିପୋର୍ଟ କହୁଛି ଲର୍ଡ଼ସ ପିଚ୍ ଟିକେ ବାଉନ୍ସ ଟ୍ରାକ୍ ହୁଏ। ଲର୍ଡ଼ସ ପିଚ୍ରେ ଟିକେ ପ୍ରେସର ବୋଲରଙ୍କ ପାଇଁ ଟିକେ ସୁହାଏ, କାରଣ ଟିକେ ହାଲକା ଘାସ ଥାଏ ସେଠି, ବଲ୍ ସୁଇଙ୍ଗ କରେ। ହାର୍ଡ଼ ପିଚ୍ରେ ଯେତେବେଳେ ହାର୍ଡ଼ ଲେନ୍ଥରେ ବଲ୍ ପଡ଼ିବ, ବଲ୍ ବାଉନ୍ସ ହୁଏ, ବ୍ୟାଟରଙ୍କୁ ପୁରା କାନ୍ଧ ପାଖାପାଖି ବଲ୍ ଆସେ, ସେଠି ଖେଳିବାକୁ ପ୍ରୋବ୍ଲେମ୍ ହୁଏ। କିନ୍ତୁ ଯଦି ବ୍ୟାଟର ମାନେ, ଟିମ୍ ଇଣ୍ଡିଆର ବ୍ୟାଟର ମାନେ ଦେଖି ଚାହିଁକି ରହିକି ଖେଳିବେ, ତାହେଲେ ଗୋଟେ ଭଲ ସ୍କୋର ହେବାର ଆଶା କରାଯାଉଛି। ଯଦି ଆମେ ଦେଖିବା, ଯଦି ଟିମ୍ ଇଣ୍ଡିଆର ପ୍ଲେଇଂ 11 କଥା ଦେଖିବା, ପ୍ଲେଇଂ 11ରେ କେବଳ ୱାସିଂଟନ ସୁନ୍ଦରକୁ ଛାଡ଼ିଦେଲେ ମୋତେ ଲାଗୁଛି ଗୋଟିଏ ଚେଞ୍ଜ କେବଳ ୱାସିଂଟନ ସୁନ୍ଦର ପାଇଁ ହେବ। ହଁ, ତାପରେ କେଏଲ୍ ରାହୁଲକୁ ଶୁଣାଯାଉଛି କେଏଲ୍ ରାହୁଲ ସୁସ୍ଥ ହୋଇସାରିଲେଣି। କେଏଲ୍ ରାହୁଲ ଯଦି ସୁସ୍ଥ ହୋଇକି ଫେରୁଛନ୍ତି ଟିମ୍ ଇଣ୍ଡିଆରେ, କେବଳ ମୋ ହିସାବରେ ଦୁଇଟି ଚେଞ୍ଜ ହେବ। ୱାସିଂଟନ ସୁନ୍ଦରଙ୍କ ପାଇଁ ଗୋଟିଏ ଚେଞ୍ଜ ହେବ ଏବଂ କେଏଲ୍ ରାହୁଲଙ୍କ ପାଇଁ ଗୋଟିଏ ଚେଞ୍ଜ ହେବ। ସେ ଦୁଇଟି ବ୍ୟାଟର କହିବାକୁ ଗଲେ ଇଶାନ କିଶାନ ଗୋଟେ, ଆଉ ଇଶାନ କିଶାନ ଯେହେତୁ ବଦଳ କିପର ଭାବେ ଆପଣ କେଏଲ୍ ରାହୁଲଙ୍କ ପାଇଁ ଖେଳୁଥିଲେ, ତେଣୁକରି କେଏଲ୍ ରାହୁଲଙ୍କ ସ୍ଥାନରେ ଇଶାନ କିଶାନ ବାହାରିବେ। ଏବଂ ୱାସିଂଟନ ସୁନ୍ଦର ପାଇଁ ଦୁଇ ଜଣ ପ୍ଲେୟାର ଅଛନ୍ତି, ଗୋଟେ ଜଣେ ହେଲେ ହର୍ଷା ଦୁବେ, ଅନ୍ୟ ଜଣେ ପ୍ଲେୟାରଙ୍କୁ ତାଙ୍କୁ ଖେଳାଯିବ ସେ ମିଶେଇକି। ଯଦି ଆଜି ପ୍ଲେଇଂ 11 ଦେଖିବା, ତେବେ ପ୍ରଥମ ଦେଖିବା ରୋହିତ ଶର୍ମାଙ୍କ ଉପରେ ବହୁତ ଫୋକସ୍ ରହିବ। ରୋହିତ ଶର୍ମା ରହିବେ ପ୍ରଥମେ, ତାପରେ ଆପଣଙ୍କର ଓପନିଂ ତାଙ୍କ ସହିତ ଗିଲ୍ ଆସିବେ, ଫାର୍ଡାଉନରେ ଆସିଯିବେ ଆପଣଙ୍କର ଦେଖିବେ ବିରାଟ କୋହଲି ଆସିବେ, ତାପରେ ଆସିଯିବେ ଆପଣଙ୍କର ଦେଖିବେ ଶ୍ରେୟସ ଆୟର ଆସିବେ 4 ନମ୍ବରରେ। 5 ନମ୍ବରରେ ଆପଣଙ୍କୁ ଦେଖିବେ ଯଦି 5 ନମ୍ବରରେ କେଏଲ୍ ରାହୁଲ ଯଦି ଖେଳୁଛନ୍ତି, କେଏଲ୍ ରାହୁଲ ଆସିବେ, ନହେଲେ ଇଶାନ କିଶାନକୁ ପଠାଇବେ। ଏହିପରି ଭାବେ ବ୍ୟାଟର ଦେଖିବା ଯଦି ଲାଷ୍ଟକୁ ଆମର ରହୁଛନ୍ତି ଅଲରାଉଣ୍ଡର ରହୁଛନ୍ତି। ଆପଣଙ୍କ ପାଖରେ ଦେଖିବେ ୱାସିଂଟନ ସୁନ୍ଦର ଖେଳୁନାହାନ୍ତି ଯେହେତୁ ହର୍ଷା ଦୁବେ ରହିବେ। ଆପଣ ଯଦି ଦେଖିବେ ଅକ୍ଷର ପଟେଲ ରହିବେ, ଶେଷ ଆଡ଼କୁ ବୋଲର ରହିବେ। ତେଣୁ ଟିମ୍ ଇଣ୍ଡିଆ ପାଇଁ ମୋ ହିସାବରେ 7-8 ପର୍ଯ୍ୟନ୍ତ ବ୍ୟାଟିଂ ଅପସନ୍ ରହିଛି। ତ ଆଜିର ମ୍ୟାଚ୍ ଯଦି ଦେଖିବା, ଗୋଟେ ଯଦି ଯିଏ ଟସ୍ ଜିତୁଛି ଆଜି ମ୍ୟାଚ୍ରେ, ସିଏ ନିହାତି ଭାବେ ବ୍ୟାଟିଂ ନେବାକୁ ଚେଷ୍ଟା କରିବ, କାହିଁକି ନା ଗୋଟେ ବଡ଼ ରନ୍ ସ୍କୋର ସେଟ୍ କରିକି ବିପକ୍ଷ ଦଳକୁ ଟାର୍ଗେଟ୍ ଦେବ। ତେବେ ସେଇ ହିସାବରେ ଯଦି ଦେଖିବା, ଯିଏ ଭଲ ଖେଳିବ ଆଜି, ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ତିନିଟା ଯାକ ଉଭୟ ଯିଏ ଭଲ କରିବ, ଆଜିର ମ୍ୟାଚ୍ ସିଏ ଜିତିବ।
ତେବେ ମାନସ, ଆମେ ଯଦି ଦେଖିବା ଗୋଟେ ମ୍ୟାଚ୍ର ପରିଣାମ ଗୋଟେ ପଟେ ରହିବ, ଆଉ ଗୋଟେ ପଟେ ଦୁଇ ଭେଟେରାନ ଭାରତର ରୋହିତ ଶର୍ମା ଆଉ ବିରାଟ କୋହଲି, ଏଇ ଦୁଇ ଜଣଙ୍କ ପ୍ରଦର୍ଶନ ପୂର୍ବ ମ୍ୟାଚ୍ରେ କେମିତି ଥିଲା ତାକୁ ଟିକେ ସମୀକ୍ଷା କରିବେ, ଆଉ ଆଜିର ପ୍ରଦର୍ଶନକୁ ଆପଣ କେମିତି ଦେଖୁଛନ୍ତି? କାହିଁକିନା ଆଗକୁ ଯେହେତୁ ବିଶ୍ୱକପ୍ ରହୁଛି, ସେମାନଙ୍କ ଖେଳିବାକୁ ନେଇ ଗୋଟେ ଆଲୋଚନା ରହୁଛି, କେମିତି ରହିବ ତାଙ୍କ ପ୍ରଦର୍ଶନ ବୋଲି ଭାବୁଛନ୍ତି?
ଆପଣ ଯଦି ଦେଖିବେ, 2 ଦିନ ହେଲାଣି ସୋସିଆଲ ମିଡ଼ିଆରେ ଗୋଟେ କ୍ରିକେଟକୁ ନେଇକି, ରୋହିତ ଶର୍ମାଙ୍କୁ ନେଇକି ଗୋଟେ ହାଇପ୍ ଚାଲିଛି। ହାଇପ୍ ଚାଲିଛି ମାନେ ଆଜି ରୋହିତ ଶର୍ମା କୁହାଯାଉ କି 2 ଦିନ ପୂର୍ବରୁ କୁହାଯାଉଥିଲା ରୋହିତ ଶର୍ମାଙ୍କର ସେ ଲର୍ଡ଼ସ ଟେଷ୍ଟ, ଲର୍ଡ଼ସ ୱାନ୍ ଡେ ହେବ ଶେଷ ଆନ୍ତର୍ଜାତିକ କ୍ରିକେଟ, ଯେହେତୁ ସେ ଗୋଟିଏ ଫର୍ମାଟ୍ରେ ଖେଳୁଛନ୍ତି। ଏମିତି ନେଇ ଗୋଟେ ଛକା ପଞ୍ଜା ଛକା ପଞ୍ଜା ଚାଲିଥିଲା। ଆପଣ ଦେଖିବେ ଯେ ସୋସିଆଲ ମିଡ଼ିଆରେ ବହୁତ ୟୁଟ୍ୟୁବର ଅଛନ୍ତି, ଏହାକୁ ନେଇକି ବିସିସିଆଇକି ଟାର୍ଗେଟ୍ କରିଥିଲେ। ଯେଉଁ ଆଉ ଗୋଟେ ଖବର ଆସିକି ପହଞ୍ଚିଲା, ରୋହିତ ଶର୍ମାଙ୍କର ବାପା ମା ଯାଇକି ଲଣ୍ଡନରେ ପହଞ୍ଚି ସାରିଛନ୍ତି। ଇଏ ଯେଉଁ ଜିନିଷକୁ ଯେତେବେଳେ ଆପଣ ଦେଖିବେ, ନିହାତି ଭାବେ ଯେ ଲାଗିବ ଆପଣଙ୍କୁ, ଯଦି ରୋହିତ ଶର୍ମା ବାପା ମା ଯାଇକି ଲଣ୍ଡନରେ ପହଞ୍ଚୁଛନ୍ତି, ତେବେ ଲର୍ଡ଼ସରେ ଆଜି ମ୍ୟାଚ୍ ତାଙ୍କର ଲାଷ୍ଟ ହେଇପାରେ ଆନ୍ତର୍ଜାତୀୟ କ୍ରିକେଟରେ। ତେବେ ଏଇ ଯେଉଁ ଜିନିଷ ଗୋଟେ ବିସିସିଆଇକୁ ଟାର୍ଗେଟ୍ କରାଯାଇଥିଲା ବିସିସିଆଇ, କାରଣ ବିସିସିଆଇ ପକ୍ଷରୁ କୌଣସି ଗୋଟେ ପକ୍ଷରେ ଲିକ୍ ହେଇଥିଲା ଖବର ଯେ ରୋହିତ ଶର୍ମା ତାଙ୍କର ଯେହେତୁ ବିଶ୍ୱକପ୍ 2027 ଆସୁଛି, ଆହୁରି 18 ମାସ ଅଛି, ଟିମ୍ ଇଣ୍ଡିଆ ବିସିସିଆଇ ଚେଷ୍ଟା କରୁଛି ଆଜିଠୁ ପ୍ରିପାରେସନ୍ କରିବା ପାଇଁ। ତ ଯେଉଁ ପ୍ରିପାରେସନ୍ ତାଙ୍କ ଯୋଜନା ଥିଲା, ସେ ଯୋଜନା ଭିତରେ କୁହାଯାଉଥିଲା ରୋହିତ ଶର୍ମା ସେ ପ୍ଲାନ୍ରେ ନାହାନ୍ତି। ଯେହେତୁ ରୋହିତ ଶର୍ମାଙ୍କ ଫର୍ମଲେସ୍ ଅଛନ୍ତି, ଫିଟନେସ୍ ପ୍ରୋବ୍ଲେମ୍ ହେଉଛି, ଯେତେବେଳେ ୱାର୍ଲଡ଼ କପ୍ ଆରମ୍ଭ ହେଇଯିବ ସେତେବେଳେ ରୋହିତ ଶର୍ମାଙ୍କୁ ପାଖାପାଖି 40, 39ରୁ 40 ବର୍ଷ ହେଇଯାଇଥିବ। ତେଣୁ ଗୋଟେ ଫିଟନେସ୍ ନଥିବା ପ୍ଲେୟାର ଏବଂ ଫର୍ମ ନଥିବା ପ୍ଲେୟାରକୁ ନେଇକି ଟିମ୍ ଇଣ୍ଡିଆ ବାଜି ଲଗାଇବାକୁ ଚେଷ୍ଟା କରୁନାହିଁ। ତ କେଉଁଠି ନା କେଉଁଠି ଏ ଗୋଟେ କଥାଟା ଲିକ୍ ହେଇଥିଲା ବିସିସିଆଇ ପକ୍ଷରୁ।
ସୂତ୍ରରୁ
ବିସିସିଆଇ ଜଣାଇ ଦେଇଥିଲା ରୋହିତ ଶର୍ମାଙ୍କୁ ଯେ ଆମେ ଆପଣ ଯେଉଁ 27 ବିଶ୍ୱକପ୍ ୱାର୍ଲଡ କପ୍ ଅଛି, 27 ବିଶ୍ୱକପ୍ରେ ଆମ ପ୍ଲାନ୍ରେ ଆପଣ ନାହାନ୍ତି, ତେଣୁକରି ଆପଣ ଆପଣଙ୍କ ନିଷ୍ପତ୍ତି ନିଜେ ନିଅନ୍ତୁ। ଏ ଯେଉଁ ଜିନିଷଟି ଲିକ୍ ହେଇଥିଲା, ବହୁତ ବହୁଳ ଭାବେ ଭାଇରାଲ ହେଇଥିଲା ସୋସିଆଲ ମିଡ଼ିଆରେ। ବହୁତ ୟୁଟ୍ୟୁବର ଟାର୍ଗେଟ୍ କରିଥିଲେ, କ୍ରିକେଟ ଫ୍ୟାନ୍ସ ମାନେ ବିସିସିଆଇକି ଟାର୍ଗେଟ୍ କରିଥିଲେ। ଏଇ ଖବରକୁ ନେଇକି ବାଧ୍ୟ ହୋଇକି ବିସିସିଆଇ ସାମ୍ନାକୁ ଆସିଥିଲା। ଆପଣ ଯେ ଦେବଜିତ ସାଇକିଆ ଅଛନ୍ତି ବିସିସିଆଇର ସମ୍ପାଦକ, ସେ ନିଜେ ଆସିଥିଲେ, ନିଜେ ଆସି ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ, ନାଇଁ ସେଭଳି କୌଣସି ପ୍ରକାର ଆମେ ରୋହିତ ଶର୍ମାଙ୍କୁ ନେଇକି ଆମେ କୌଣସି ପ୍ରକାର ସେମିତି ଇଏ କରିନାହୁଁ, ଆମେ ତା ଆମ ଯୋଜନାରେ ରୋହିତ ଶର୍ମା ଅଛନ୍ତି, ଆମେ ତାଙ୍କୁ ବିଶ୍ୱକପ୍ ପର୍ଯ୍ୟନ୍ତ ନେଇକି ଖେଳେଇବୁ ଏବଂ ଏଥିରେ ଏଇ ଯେଉଁ ଭାଇରାଲ ହେଉଛି ଏସବୁ ଗୋଟେ ପ୍ରକାର ମିଛ। ତେବେ ଯାହା ବି ହଉ, ରୋହିତ ଶର୍ମା ଯେହେତୁ ପୂର୍ବ ଦୁଇଟି ମ୍ୟାଚ୍ରେ ଖରାପ ପ୍ରଦର୍ଶନ କରିଛନ୍ତି, ଭଲ ଖେଳି ପାରିନାହାନ୍ତି, ପୂର୍ବ ମ୍ୟାଚ୍ରେ ମାତ୍ର 26 କରିକି ଆଉଟ୍ ହୋଇଥିଲେ, ଗୋଟେ ଭଲ ନ ଖେଳିବାକୁ ସେ ଚେଷ୍ଟା କରିବେ ଆଜିର ମ୍ୟାଚ୍ରେ। କ'ଣ ପାଇଁ ନା ଯେହେତୁ ତାଙ୍କ ଉପରେ ପ୍ରେସର,
ଯୋଉଥିପାଇଁ ତାଙ୍କୁ ଗୋଟେ ହିଟ୍ ମ୍ୟାନ୍ ଟ୍ୟାଗ୍ ମିଳିଛି, ସେ ରୂପ ତାଙ୍କୁ ଆଜି ଦେଖିବାକୁ ପଡ଼ିବ ନିହାତି ଭାବେ।
ସେ ରୂପ ଆଜି ତାଙ୍କୁ ଦେଖିବାକୁ ପଡ଼ିବ। କାହିଁକିନା ଯେହେତୁ ଦୁଇଟା ମ୍ୟାଚ୍ ଫ୍ଲପ୍ ଅଛନ୍ତି ଏବଂ ସୋସିଆଲ ମିଡ଼ିଆରେ ତାଙ୍କ ଅବସରକୁ ନେଇ ଗୋଟେ ଘୁରି ବୁଲୁଛି, ଗୋଟେ ହାଇପ୍ ଘୁରି ବୁଲୁଛି, ଗୋଟେ ମିଛ ଗୁଜବ ଘୁରି ବୁଲୁଛି, ତେଣୁକରି ଆଜି ରୋହିତ ଶର୍ମା ଗୋଟେ ଭଲ ପାରି ଖେଳିବା ଦରକାର, ଗୋଟେ 100 ଶତକୀୟ ପାରି ଖେଳିବା ଦରକାର। ଯଦି ସେ ଶତକୀୟ ପାରି ଖେଳୁଛନ୍ତି, ଏଇ ଯେଉଁ ତାଙ୍କ ନାଁରେ ଯେଉଁ ଗୁଜବ ଚାଲିଛି, ଏ ଧୀରେ ଧୀରେ ଆପେ ଆପେ ଚାପି ହେଇଯିବ। ତେବେ ସେଇ ହିସାବରେ ଦେଖିବା ଯଦି ବିରାଟ କୋହଲିଙ୍କୁ ଫର୍ମକୁ ନେଇକି, ବିରାଟ କୋହଲି ଫର୍ମ ଏବଂ ଫିଟନେସ୍କୁ ନେଇକି ବିରାଟ କୋହଲିଙ୍କ ମଧ୍ୟରେ କୌଣସି ଇଏ ନାହିଁ।
ସମୟ
କାରଣ ବିରାଟ କୋହଲିଙ୍କ ଫର୍ମ ଏବଂ ଫିଟନେସ୍, ତାଙ୍କ ଆଗ୍ରେସନ୍ ଦେଖିବେ ଯଦି ପଡ଼ିଆ ମଧ୍ୟରେ, ଆପଣଙ୍କୁ ଲାଗିବନି ଇଏ ଗୋଟେ 38 ବର୍ଷର ଖେଳାଳି, ଗୋଟେ ପୁରୁଣା ଖେଳାଳି, ଲାଗିବ ଯେ ଗୋଟେ ଯୁବ କ୍ରିକେଟର ଟିମ୍ ପଡ଼ିଆ ମଧ୍ୟରେ ଖେଳୁଛି। ତାର ଯେଉଁ ଆଗ୍ରେସନ୍, ତାଙ୍କ ଯେଉଁ ଖେଳ, ତାଙ୍କ ଯେଉଁ ଷ୍ଟାଇଲ୍, ଆଉ ପୂର୍ବ ମ୍ୟାଚ୍ରେ ବି ଭଲ ଖେଳି ଆସୁଥିଲେ ଧୀରେ ଧୀରେ କରିକି। ତେଣୁକରି ବିରାଟ କୋହଲିଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ ଦିନିକିଆ କ୍ରିକେଟରେ। ରୋହିତ ଶର୍ମାକୁ ନେଇ ଗୋଟେ ଛକା ପଞ୍ଜା ଛକା ପଞ୍ଜା ଚାଲିଛି ବିସିସିଆଇ ମଧ୍ୟରେ। କେତେବେଳେ ଆସିବ ଖବର ଆସୁଛି ରୋହିତ ଶର୍ମାଙ୍କୁ ଡ୍ରପ୍ କରିଦିଆଯିବ, କେତେବେଳେ କହୁଛନ୍ତି ଆମ ବିଶ୍ୱକପ୍ ପ୍ଲାନ୍ରେ ସେ ନାହାନ୍ତି। ତେଣୁ ନିହାତି ଭାବେ ଆମେ ରୋହିତ ଶର୍ମାଙ୍କ ଉପରେ ଆଜି ଗୋଟେ ବଡ଼ ଫୋକସ୍ ରହିବ। ଗୋଟେ ଭଲ ଇନିଂସ, କ୍ରିକେଟ ଫ୍ୟାନ୍ସ ଗୋଟେ ଭଲ ଇନିଂସ ଖେଳିବାକୁ ଆଶା କରିଛନ୍ତି। ଆଉ ରୋହିତ ଶର୍ମା ଗୋଟେ ଭଲ ଇନିଂସ ଖେଳିକି ଯେଉଁ ମିଛ ଗୁଜବ ତାଙ୍କ ପଛରେ ବୁଲୁଛି, ଏ ମିଛ ଗୁଜବକୁ ଗୋଟେ ଶକ୍ତ ଜବାବ ଦେବେ।
ଗୋଟେ ଜବାବ ଦେବାକୁ ପଡ଼ିବ। ତେବେ ସେହିପରି ଆମେ ଯଦି ଦେଖିବା, ଇଂଲଣ୍ଡର ଘରୋଇ ଦଳ ବି କୌଣସି ରଣନୀତି, ଗୋଟେ ବଡ଼ ଭଲ ରଣନୀତି ପ୍ରସ୍ତୁତ କରିବ ନିହାତି ଭାବେ। ତେବେ ଘରୋଇ ଦଳ ପ୍ରଥମ ମ୍ୟାଚ୍ରେ ହାରିଥିଲା, ଦ୍ୱିତୀୟ ମ୍ୟାଚ୍ରେ ଗୋଟେ ଭଲ କମ୍ବ୍ୟାକ୍ କଲା। ତାର ଯେଉଁ ପ୍ଲେୟାର ଥିଲେ ରୁଟ୍, ତାଙ୍କ ଉପରେ ଟିକେ କହିବେ, ସେ କେମିତି କ'ଣ ପ୍ରଦର୍ଶନ?
ଜୋ ରୁଟ୍ଙ୍କ କଥା ଯଦି କହିବେ, ଜୋ ରୁଟ୍ ଗୋଟେ ବହୁତ ପୁରୁଣା ଖେଳାଳି, ଏ ବିରାଟ କୋହଲିଙ୍କ ଯେଉଁ ସମସାପେକ୍ଷ ଖେଳାଳି। କ'ଣ ପାଇଁ ନା ଜୋ ରୁଟ୍ ଦେଖନ୍ତୁ, ଟେଷ୍ଟରେ ପାଖାପାଖି ସଚିନ ତେନ୍ଦୁଲକରଙ୍କ ପାଖାପାଖି ରନ୍ ସ୍କୋର କରିବା ପହଞ୍ଚି ଗଲେଣି। ମେ ବି ସେ ଯଦି ଆଉ ବର୍ଷେ ଦେଢ଼ ବର୍ଷ ଖେଳି ଦେଉଛନ୍ତି, ତେବେ ସଚିନ ତେନ୍ଦୁଲକର ବି କାଟିଦେବେ। ଆପଣ ଜୋ ରୁଟ୍ଙ୍କ ଉପରେ ୱାନ୍ ଡେ ଏବଂ ଟେଷ୍ଟରେ ନିହାତି ଭାବେ ଭରସା କରିପାରିବେ। ଗୋଟେ ବଡ଼ ପ୍ଲେୟାର ଇଂଲଣ୍ଡର କହିବାକୁ ଗଲେ। ଆଉ ଯେଉଁଠି ଟୋଟାଲ ଟିମ୍ ଫ୍ଲପ୍ ମାରୁଛନ୍ତି, ସେଠି ଜୋ ରୁଟ୍ ଏକା ଏକା ଛିଡ଼ା ହେଇକି ମ୍ୟାଚ୍ ଜିତେଇ ଦେଉଛନ୍ତି। ତେବେ ଜୋ ରୁଟ୍ଙ୍କ ଉପରେ ନିହାତି ଭାବେ ତାଙ୍କ ଟିମ୍ ଭରସା କରିବ। ସେ ଜୋ ରୁଟ୍, ଖାଲି ଜୋ ରୁଟ୍ଙ୍କ କଥା କହିପାରିବାନି, ଆପଣ ବେନ୍ ଡକେଟ୍ଙ୍କ କଥା କୁହନ୍ତୁ, ଆପଣ ହାରି ନିଜେ କ୍ୟାପ୍ଟେନ୍ ଯିଏ ଅଛନ୍ତି ବ୍ରୁକ୍ଙ୍କ କଥା କୁହନ୍ତୁ, ହ୍ୟାରି ବ୍ରୁକ୍ଙ୍କ କଥା କୁହନ୍ତୁ, ଆପଣଙ୍କର ସାମ୍ କରନଙ୍କ କଥା କୁହନ୍ତୁ, ଇଏ ବୋଲିଂ ବିଭାଗରେ ଜୋଫ୍ରା ଆର୍ଚର ବି ଭଲ ବୋଲିଂ,
ବୋଲିଂ ବିଭାଗରେ ଜୋଫ୍ରା ଆର୍ଚର ବି ବିରାଟ କୋହଲିଙ୍କ ୱିକେଟ୍ ସେ ନେଉଛନ୍ତି, ଗୋଟେ ବଡ଼ ସଫଳତା କହିହେବ,
ଗୋଟେ ବଡ଼ ସଫଳତା କହିବାକୁ ଗଲେ। ତେବେ ନିହାତି ଭାବେ ଇଏ ଗୋଟେ ଆଜିର ମ୍ୟାଚ୍ ଗୋଟେ ବଡ଼ ଲଢ଼େଇ ହେବ ମୋତେ ଲାଗୁଛି। ଆଉ ଗୋଟେ ଜିନିଷ ଯଦି ଦେଖିବା, ମୁଁ ଆଉ ଗୋଟେ ଆପଣଙ୍କୁ କ୍ଲିଅର କରିଦେଉଛି ଗୋଟେ କଥା। ଲର୍ଡ଼ସରେ ମ୍ୟାଚ୍ ହେଉଛି। ଭାରତ 2000 ପରଠାରୁ ଦିନିକିଆରେ ଲର୍ଡ଼ସ ଗ୍ରାଉଣ୍ଡରେ ମ୍ୟାଚ୍ ଜିତି ନାହିଁ। ଆଉ ଯେଉଁ ଗୋଟିଏ ମ୍ୟାଚ୍ ଜିତିଥିଲା, ସେ କାର୍ତ୍ତିକଙ୍କ, ଦିନେଶ କାର୍ତ୍ତିକଙ୍କ ଥିଲା, ଡେବ୍ୟୁ ମ୍ୟାଚ୍ ଥିଲା। ତେବେ ଗୋଟେ 2024 ପାଖାପାଖି 22 ବର୍ଷ ପାଖାପାଖି ହେଇଯିବ, 22 ବର୍ଷ ପରେ ଗୋଟେ ୱାନ୍ ଡେ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଚେଷ୍ଟା କରିବ ଲର୍ଡ଼ସ ଭଳି କ୍ରିକେଟ ଭଳି ମକା ଗ୍ରାଉଣ୍ଡରେ ମ୍ୟାଚ୍କୁ ଜିତିବା ପାଇଁ।
ଗୋଟେ ଇତିହାସ ରଚିବାକୁ ଚେଷ୍ଟା କରିବ ନିହାତି ଭାବେ। ତେବେ ଆମେ ଯଦି ବୋଲିଂ ବିଭାଗକୁ ଦେଖିବା ଭାରତର, କାହିଁକିନା ୱାଶିଂଟନ ସୁନ୍ଦର ଆହତ ପଡ଼ିଛନ୍ତି, ତାଙ୍କ ସାଙ୍ଗରେ ହର୍ଷ ଦୁବେ ନଚେତ କୁଲଦୀପ ଯାଦବ, ଏଇ ଦୁଇ ଜଣଙ୍କୁ ସୁଯୋଗ ମିଳିପାରେ ଖେଳିବାରେ। ଆପଣ ଭାବୁଛନ୍ତି କାହାକୁ ସୁଯୋଗ ଦେଲେ ଇଣ୍ଡିଆକୁ ଫାଇଦା ହେବ?
ନାଇଁ, ମୋତେ ଲାଗୁଛି କୁଲଦୀପ ଯାଦବ ଯେହେତୁ ଗୋଟେ ଏକ୍ସପିରିଏନ୍ସ ବୋଲର, ଆଗରୁ ଖେଳିଛନ୍ତି, ଦିନିକିଆରେ ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ମୋ ହିସାବରେ କୁଲଦୀପ ଯାଦବକୁ ନିହାତି ନିଆଯିବା ଦରକାର ପ୍ଲେଇଂ 11ରେ। ଆଉ ଯଦି ଅନ୍ୟପଟେ ଆମେ ଦେଖିବା, ତେବେ ଗୋଟେ ବାଲାନ୍ସ କରିବାକୁ ହେଲେ ଟିମ୍କୁ ଆପଣଙ୍କ ପାଖରେ ଯଦି କୁଲଦୀପ ଯାଦବକୁ ନେବେ, ଅକ୍ଷର ପଟେଲକୁ ନେବେ, ଦୁଇ ଜଣ ଆପଣଙ୍କର ହେଇଗଲେ ସ୍ପିନର ହେଇଗଲେ ଦୁଇ ଜଣ। ତେଣୁକରି ଆପଣ ହର୍ଷ ଦୁବେକୁ ନେବେ, ଯଦି ହର୍ଷ ଦୁବେକୁ ନେବେ, ଜସପ୍ରୀତ ବୁମରା ଅଛନ୍ତି, ଗୁରନୁର ବ୍ରାର ଅଛନ୍ତି। ତେଣୁକରି ଏ ଯେଉଁ ଗୋଟେ ଭଲ ଟିମ୍ ଇଣ୍ଡିଆର ଗୋଟେ ବୋଲିଂ ସାଇଡ଼୍ଟା ଗୋଟେ କମ୍ବିନେସନ୍ ଆଣିବାକୁ ହେଲେ ଜସପ୍ରୀତ ବୁମରାକୁ ଆପଣ ନେଇପାରିବେ, ଆପଣ ପ୍ରସିଦ୍ଧ କ୍ରିଷ୍ଣାକୁ ନିହାତି ଭାବେ ନେବେ। ତେବେ ଗୁରନୁର ବ୍ରାରଙ୍କ କଥା କହିବାକୁ ଗଲେ ତାଙ୍କୁ ସାଇଡ଼୍ କରିବାକୁ ପଡ଼ିବ। ତାଙ୍କୁ ସାଇଡ଼୍ କଲେ ହର୍ଷ ଦୁବେକୁ ନେଇପାରିବେ ଏବଂ କୁଲଦୀପ ଯାଦବକୁ ନେଇପାରିବେ। ସେଭଳି ଆପଣଙ୍କ ପାଖରେ ଅକ୍ଷର ପଟେଲ ଅଛନ୍ତି, ଭଲ ବୋଲିଂ କରୁଛନ୍ତି, ଚମତ୍କାର ଅଲରାଉଣ୍ଡର ମଧ୍ୟ ଚମତ୍କାର ବୋଲିଂ କରୁଛନ୍ତି।
ଅଲରାଉଣ୍ଡର ମଧ୍ୟ।
ତେଣୁକରି ଟିମ୍ ଇଣ୍ଡିଆ ଗୋଟେ ସନ୍ତୁଳିତ ଦଳ ପାଇଁ ନିହାତି ଭାବେ ଅଲରାଉଣ୍ଡରକୁ ନେବାକୁ ସେମାନେ କରିବେ। ଆପଣଙ୍କର ଯିଏ ଟିମ୍ ମ୍ୟାନେଜମେଣ୍ଟ ଅଛନ୍ତି, ଅଲରାଉଣ୍ଡରକୁ ନେବାକୁ ଚେଷ୍ଟା କରିବେ। ମୋ ହିସାବରେ କୁଲଦୀପ ଯାଦବ ଭଲ ଅପସନ୍।
ତେବେ ଆଉ ଜଣେ ଦକ୍ଷ ବୋଲର ଆମ ପାଖରେ ଅଛନ୍ତି, ଜସପ୍ରୀତ ବୁମରା, ଯିଏକି 968 ଦିନ ପରେ ଦିନିକିଆକୁ ଫେରିଥିଲେ ଆଉ ଗୋଟେ ଭଲ ଷ୍ଟାର୍ଟ ଦେଇଥିଲେ, ଆଉ ଦ୍ୱିତୀୟ ଦିନିକିଆରେ ଗୋଟେ ଲାଷ୍ଟ ଡେଥ୍ ଓଭରରେ ଆସିକି 4-4-6 ରନ୍ କରିଥିଲେ, ଗୋଟେ ସ୍କୋରକୁ ପହଞ୍ଚେଇଥିଲେ। ତାଙ୍କ ବୋଲିଂ ଆଜି କ'ଣ କେମିତି ରହିବ?
ନାଇଁ, ଜସପ୍ରୀତ ବୁମରାଙ୍କ ଆପଣ ଦେଖିବେ ଯଦି, ଜସପ୍ରୀତ ବୁମରା ଗୋଟେ ଇଣ୍ଟରନ୍ୟାସନାଲ, ମାନେ ଗୋଟେ ଦିନିକିଆ ଏବଂ ଟେଷ୍ଟରେ ଦେଖିବେ ଯଦି ଗୋଟେ ବଡ଼ ବୋଲର। ଆପଣଙ୍କୁ ଜସପ୍ରୀତ ବୁମରା ଆପଣ ଦେଖନ୍ତୁ, ଆଇପିଏଲ୍ରେ ଜସପ୍ରୀତ ବୁମରାଙ୍କ ଅବତାର ଦେଖନ୍ତୁ, ଯେତେବେଳେ ୱାନ୍ ଡେକୁ ଆସିଲେ ତାଙ୍କ ଅବତାର ଦେଖନ୍ତୁ। ଆଇପିଏଲ୍ରେ ଗୋଟେ ସ୍ୱତନ୍ତ୍ର ଫର୍ମାଟ୍, ଆଇପିଏଲ୍ରେ ପ୍ରାୟତଃ ଟିମ୍ ଇଣ୍ଡିଆରେ ଫ୍ଲାଟ୍ ପିଚ୍ ମିଳେ, ତେଣୁ ଯେକୌଣସି ବ୍ୟାଟର ଆସିବ ପିଟି ଦେବ ବୋଲରଙ୍କୁ। ତେବେ ଯେତେବେଳେ ଲର୍ଡସ୍ ଗ୍ରାଉଣ୍ଡ କଥା ଆସୁଛି, ଯେତେବେଳେ ବାଉନ୍ସ ଟ୍ରାକ୍ କଥା ଆସୁଛି, ଯେତେବେଳେ ସୁଇଙ୍ଗ ଟ୍ରାକ୍ କଥା ଆସୁଛି, ସେତେବେଳେ ଜସପ୍ରୀତ ବୁମରା ରାଜା କହିବାକୁ ଗଲେ। ଜସପ୍ରୀତ ବୁମରାକୁ ଖେଳିବା ସେତେଟା ସହଜ ନୁହେଁ। ଆପଣ ଦେଖିବେ, ପୂର୍ବ ମ୍ୟାଚ୍ରେ ଗୋଟେ ୟର୍କର ମାରିଥିଲେ, ବ୍ୟାଟରକୁ ତଳେ ପକାଇ ଦେଇଥିଲେ। ତେଣୁ ଜସପ୍ରୀତ ବୁମରାଙ୍କୁ ଦିନିକିଆରେ ଏବଂ ଖାସ କରି ଇଣ୍ଟରନ୍ୟାସନାଲ କ୍ରିକେଟରେ ଚକମା ଦେବା ଏତେ ସହଜ କଥା ନୁହେଁ, କାରଣ ଜସପ୍ରୀତ ବୁମରା ଚମତ୍କାର ବୋଲିଂ କରୁଛନ୍ତି, ବହୁତ ପୂର୍ବରୁ ନିଜ ଦକ୍ଷତା ପ୍ରମାଣିତ କରୁଛନ୍ତି। ଆପଣ 2023 ୱାର୍ଲଡ଼ କପ୍ ଦେଖନ୍ତୁ, 24 ବିଶ୍ୱକପ୍ ଦେଖନ୍ତୁ, 24 ବିଶ୍ୱକପ୍ ଦେଖନ୍ତୁ, ଆପଣ ଚାମ୍ପିୟନ୍ସ ଟ୍ରଫି ଦେଖନ୍ତୁ, ସବୁଠାରେ ଚମତ୍କାର ବୋଲିଂ କରୁଛନ୍ତି। ଆଉ ଜସପ୍ରୀତ ବୁମରାଙ୍କ ବଳରେ ଟିମ୍ ଇଣ୍ଡିଆ ବଡ଼ ବଡ଼ ଫାଇନାଲ ଜିତିଛି।
ତେବେ ବହୁତ ବହୁତ ଧନ୍ୟବାଦ ମାନସ ଏ ତମାମ ସୂଚନା ପାଇଁ। ତେବେ ଆଜି ଯେଉଁ ମ୍ୟାଚ୍ ରହିଛି, ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଇଣ୍ଡିଆ ବନାମ ଇଂଲଣ୍ଡ। ତୃତୀୟ ମ୍ୟାଚ୍କୁ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ଟିମ୍ ସୁବମନ। ଏ ସମସ୍ତେ କ୍ରିକେଟ ପ୍ରେମୀ ଆଶା ରଖିଛନ୍ତି ଭାରତ ଟି20ର ପ୍ରତିଶୋଧ, ଟି20 ପରାଜୟର ପ୍ରତିଶୋଧ ଦିନିକିଆରେ ନେଉ। ଆଜିର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।